ଆଜି ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ। ଭାରତୀୟ ସମ୍ବିଧାନ ପ୍ରଣେତା ତଥା ଭାରତ ରତ୍ନ ଆମ୍ବେଦକରଙ୍କୁ ସବୁଠି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଏହି କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତ ବୁରୁ ସାହିରେ ଆମ୍ବେଦକର ଜୟନ୍ତୀ ପାଳନ କରାଯିବା ସହ ଆତ୍ମସମ୍ମାନ ଯାତ୍ରା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଆମ୍ ଆଦମୀ ପାର୍ଟି ଜିଲ୍ଲା ଆବାହକ ମନୋଜ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ଯାଜପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକ ପରିକ୍ରମା କରି ଆମ୍ବେଦକରଙ୍କ ନୀତି ଆଦର୍ଶ ପ୍ରଚାର କରିବା ସହ ମାନବିକ ଅଧିକାର ଓ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ ସଚେତନତା ସୃଷ୍ଟି କରିବ। ଏହି କାର୍ଯ୍ୟକ୍ରମରେ କାଳନ୍ଦୀ ମଲ୍ଲିକ, ରସାନନ୍ଦ ମଲ୍ଲିକ, ହୃଷିକେଶ ଜେନା, ରାମକୃଷ୍ଣ ମଲ୍ଲିକ, ବିଜୟ ଦାସ ପ୍ରମୁଖଙ୍କ ବହୁ ଦଳିତ ନେତା ଓ କର୍ମୀ ସାମିଲ ଥିଲେ।
132ତମ ଜନ୍ମବାର୍ଷିକ ଉତ୍ସବ ବି.ଆର୍. ଆମ୍ବେଦକରଙ୍କର ପାଳନ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ, ସମସ୍ତଙ୍କୁ ସମ୍ବିଧାନର ନିୟମ ଅନୁସାରେ ସମସ୍ତେ ଯେମିତି ସମପରିମାଣରେ କାର୍ଯ୍ୟ ପାଇପାରିବେ, ସେବା ପାଇପାରିବେ, ତାର ହେଉଛି ମୂଳ ଲକ୍ଷ୍ୟ। କିପରି ଭାବରେ ସମସ୍ତ ପାଇପାରିବେ ତାକୁ ଆମେ କରିବା ପାଇଁ ଯୋଜନା କରୁଛୁ। କିପରି ଭାବରେ ଖାଇବା ପାଉନାହାନ୍ତି, ଏଠି ପାଣିର ସୁବିଧା ନାହିଁ, ରହିବାର ସୁବିଧା ନାହିଁ, ସେଇଟା ପ୍ରଶାସନକୁ ଦେଖାଯାଉ ନାହିଁ। ହେଲା କି ଆମ ଦେଶରେ ସାରା ଭାରତବର୍ଷରେ ସମସ୍ତଙ୍କୁ ସମାନ ଅଧିକାର ଦେଉଥିବା ସମୟରେ ଆଜି ବୁରୁସାହି କାହିଁକି ଏତେ ଅବହେଳିତ ହୋଇପଡ଼ିଛି, ତାହାକୁ ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଏଇ ରାଲି ଆରମ୍ଭ କରିଛୁ।
ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଯିଏ ହେଉଛନ୍ତି ଆଧୁନିକ ଭାରତର ଶିଳ୍ପକାର, ଆଧୁନିକ ଭାରତର ନିର୍ମାତା, ଯାହାଙ୍କ ସମ୍ବିଧାନ ବଳରେ 5000 ବର୍ଷ ପୂର୍ବରୁ ସାମାଜିକ ବ୍ୟବସ୍ଥାରେ ଯେଉଁମାନେ ତଳେ ପଡ଼ିଥିଲେ, ଆଦିବାସୀମାନେ, ଅସବର୍ଣ୍ଣମାନେ, ପଛୁଆ ବର୍ଗମାନେ, ସେମାନଙ୍କର ମାନବିକ ଅଧିକାର ଦେବା ପାଇଁ, ସେମାନଙ୍କୁ ସମସ୍ତ ପ୍ରକାର ନ୍ୟାୟ ଦେବା ପାଇଁ ଯେଉଁ ସମ୍ବିଧାନ ରଚନା କରିଛନ୍ତି, ଶ୍ରଦ୍ଧା ଦେବା ପାଇଁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛୁ। ଏବଂ ବିଶେଷ କରି ବୁରୁସାହି ଯେଉଁ ମାଟିରେ ଆମେ ଆୟୋଜନ କରିଛୁ, ଓଡ଼ିଶାର ଏକ ପରିତ୍ୟକ୍ତ ଗାଁ କହିଲେ ଚଳେ, ଯେଉଁ ଗାଁର କିଛି ନାଁ ବି ନଥିଲା। ତେଣୁ ଆଜି ସେଇ ମଣିଷମାନେ ଲଢ଼େଇ କରି ତାଙ୍କ ଲଢ଼େଇ ବଳରେ ସେମାନେ ଆଜି ଯାହା କିଛି ନ୍ୟାୟ ପାଇଛନ୍ତି ସେ ବାବା ସାହେବଙ୍କ ବଦୌଲତ। ତେଣୁ ସେଥିପାଇଁ କୃତଜ୍ଞତା ସ୍ୱରୂପ ତାଙ୍କ ଜନ୍ମଦିନକୁ ଏଇଠି ପ୍ରଥମେ ଆରମ୍ଭ କରାଯାଇଛି।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।